ରାଜ୍ୟରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର କରାଯାଉଛି, ଯାହା ଥମିବାର ନାଁ ଧରୁନାହିଁ। ସାମ୍ବାଦିକ ସୁରକ୍ଷା ବିଲ୍ ଆଣିବା ପାଇଁ ଦାବି କରାଯାଉଛି। ସରକାର ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବି କରି ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଶାଖା ପକ୍ଷରୁ ସଂଘର ସଭାପତି ହରିହର ସ୍ୱାଇଁଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଜରିଆରେ ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମହାମାରୀ କରୋନା ବିପତ୍ତି ସମୟରେ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଦିଗରେ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଜନସାଧାରଣଙ୍କ ବହୁବିଧ ସମସ୍ୟାକୁ ସକାରାତ୍ମକ ଶୈଳୀରେ ଉପସ୍ଥାପନ କରି ସମାଜର ଉନ୍ନତିରେ ସହାୟତା ହୋଇପାରିଛନ୍ତି। ସାମ୍ପ୍ରତିକ ସ୍ଥିତିରେ ରାଜ୍ୟର ପେଶାଦାର ସାମ୍ବାଦିକମାନଙ୍କର ଜୀବନ ପ୍ରତି ବିପଦ ଦେଖାଦେଇଛି। କରୋନା ସମୟରେ ସାମ୍ବାଦିକମାନେ ଆକ୍ରମଣର ଶିକାର ହେଉଥିବା ନଜିର ରହିଛି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବିରେ ଦର୍ଶାଯାଇଛି, ଗୋପ ଥାନା ଅଧିକାରୀ ସାମ୍ବାଦିକଙ୍କୁ ଗୁଳି ମାରିଦେବା ଧମକ, କେନ୍ଦ୍ରାପଡ଼ାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଚ୍ ବଜାର ଉପରେ ମହିଳା କନେଷ୍ଟବଳଙ୍କୁ ଚାପୁଡ଼ା ମାରିବା ଘଟଣା ସମଗ୍ର ସାମ୍ବାଦିକଙ୍କ ପ୍ରତି କୁଠାରଘାତ ହୋଇଛି।
ଭାଇ, ଟିକେ ପରିଚୟ, ଭାଇ, ଟିକେ ପରିଚୟ।
ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି।
ଭାଇ, କେତେ ଦଫା ଦାବି ରହିଥିଲା? କ'ଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ କ'ଣ?
ଆମର ପ୍ରଥମ କଥା ହେଉଛି, ସାମ୍ବାଦିକମାନଙ୍କୁ ରାଜ୍ୟରେ ବିଭିନ୍ନ ଜାଗାରେ ଯେଉଁ ଆକ୍ରମଣ କରାଯାଉଛି, ସେହି ପ୍ରତିବାଦରେ ଆମେ ସବୁ ଜାଗାରେ ଆମେ ଚାହୁଁଛୁ ସାମ୍ବାଦିକ ସୁରକ୍ଷା ଆଇନ ସରକାର ପ୍ରଣୟନ କରନ୍ତୁ ସବୁ ସାମ୍ବାଦିକମାନଙ୍କ ପାଇଁ। ଏବଂ ନିକଟରେ କେନ୍ଦ୍ରାପଡ଼ାରେ ଏବଂ ଯାଜପୁରରେ ମଧ୍ୟ, ଏ ଧର୍ମଶାଳାରେ ମଧ୍ୟ ଆମର ଜଣେ ପ୍ରତିନିଧିକୁ ମଧ୍ୟ ବାଲି ମାଫିଆମାନେ ମଧ୍ୟ ଗୋଡ଼େଇଥିଲେ। ତେଣୁ ଏଇଭଳି ବିଭିନ୍ନ ସ୍ଥାନରେ, ଯାଜପୁର ଜିଲ୍ଲା କେବଳ ନୁହେଁ, ସାରା ରାଜ୍ୟରେ ସାମ୍ବାଦିକମାନେ ସୁରକ୍ଷିତ ନାହାନ୍ତି। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଆମେ ସବୁବେଳେ ରାଜ୍ୟ ସରକାରଙ୍କୁ ଦାବି କରିଆସୁଛୁ ଯେ ସିଏ ଆମ ପାଇଁ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ ଏବଂ ଯେଉଁ କେନ୍ଦ୍ରାପଡ଼ା ଯେଉଁ ଭାଇକି ଯେଉଁ ମାଡ଼ ହେଇଛି, ଯେଉଁ କନେଷ୍ଟବଳ ମାଡ଼ ମାରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେଣୁ ତୁରନ୍ତ ଉକ୍ତ ମହିଳା କନେଷ୍ଟବଳଙ୍କୁ ନିଲମ୍ବିତ କରିବା, ଗୋପ ଥାନା ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି। ସରକାର ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ମାନ୍ୟତା ପ୍ରଦାନ କରିଥିବା ବେଳେ ମାତ୍ରାଧିକ ଆର୍ଥିକ ଦୁର୍ଗତିର ଶିକାର ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବାର୍ଷିକ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ସାମ୍ବାଦିକମାନଙ୍କୁ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପତ୍ର ମାଧ୍ୟମରେ ଦାବି ରଖାଯାଇଛି।
ଭାଇ, ଟିକେ ପରିଚୟ ଦେବେ।
ମୁଁ ହାରାଧନ ବାନାର୍ଜୀ, ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ରାଜ୍ୟ କମିଟିର କାର୍ଯ୍ୟକାରୀ ସଭାପତି।
ଭାଇ, କ'ଣ ରହିଥିଲା ଡିମାଣ୍ଡ? ଆଜି ଜିଲ୍ଲାପାଳଙ୍କୁ କ'ଣ ଦେଲେ ଡିମାଣ୍ଡ କ'ଣ?
ଆମେ ଦେଲୁ, ଏକରେ ହେଉଛି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସାମ୍ବାଦିକମାନେ ଆକ୍ରମଣର ଶିକାର ହେଉଛନ୍ତି, ଯାହା ନିକଟରେ କେନ୍ଦ୍ରାପଡ଼ାରେ ଗୋଟେ ଲେଡି କନଷ୍ଟେବଳ ଆମର ଗୋଟେ ସାମ୍ବାଦିକକୁ ଜାବଡ଼ା ମାରିଲା ବିଚ୍ ବଜାରରେ। ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ, ଦାବିପତ୍ରରେ ଉଲ୍ଲେଖ କରୁଛୁ। ପ୍ଲସ୍ ଗୋପରେ ମଧ୍ୟ ଜଣେ ସାମ୍ବାଦିକକୁ ଦୁର୍ବ୍ୟବହାର କରାହେଇଛି, ତାଙ୍କ ବିରୁଦ୍ଧରେ ମଧ୍ୟ। ଓଡ଼ିଶାର ବିଭିନ୍ନ ଜାଗାରେ ହେଇଥିବା ଆକ୍ରମଣ ସାମ୍ବାଦିକମାନଙ୍କ ଉପରେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସରକାର ତୁରନ୍ତ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତା ସାଙ୍ଗରେ ଆମେ ଦେଇଛୁ, ଏଇ କୋଭିଡ଼ ସମୟରେ ସାମ୍ବାଦିକମାନେ ବହୁତ ଦୁଃଖ କଷ୍ଟ କରି ନିଜର ପରିବାର ପୋଷଣ କରୁଛନ୍ତି। ସେମାନଙ୍କୁ ଏହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବର୍ଗର ଲୋକଙ୍କୁ ଯେଉଁଭଳି ସାହାଯ୍ୟ ସହଯୋଗ ଯୋଗାଇ ଦିଆଗଲା, ସେହିଭଳି ସାହାଯ୍ୟ ସହଯୋଗ ମଧ୍ୟ ସାମ୍ବାଦିକ ପରିବାରମାନଙ୍କୁ ଆର୍ଥିକ ସହାୟତା ବାର୍ଷିକ ଲକ୍ଷେ ଟଙ୍କା ଯୋଗାଇ ଦେବା ପାଇଁ ଆମେ ଆଜି ଆମର ଉଲ୍ଲେଖ କରୁଛୁ। ସାମ୍ବାଦିକ ଏଇ ଯେଉଁ ଦାବିପତ୍ର ଉଲ୍ଲେଖ ଆମେ ଦେଇଛୁ ଆଜି ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖା ତରଫରୁ। ଆମର ସଂଘର ସଭାପତି ହରିହର ସ୍ୱାଇଁ, ସାଧାରଣ ସମ୍ପାଦକ ରବିନାରାୟଣ କର ଏବଂ ପୀତବାସ ଭୂୟାଁ ବି ଆମ ସାଙ୍ଗରେ ଅଛନ୍ତି, ଉପସଭାପତି ଅଛନ୍ତି, ପ୍ରଦୀପ ଜେନା ବି ଅଛନ୍ତି, ବାଞ୍ଛାନିଧି ବାବୁ ଅଛନ୍ତି। ଆମର ସବୁ ଆଜି ଦାବିପତ୍ର ଦେଲୁ ସାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ଚାହୁଁ ଆମର ଦାବି ଅବିଳମ୍ବେ ରାଜ୍ୟ ସରକାର ତୁରନ୍ତ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏଥିରେ ଉତ୍କଳ ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ହାରାଧନ ବାନାର୍ଜୀ, ଯାଜପୁର ଶାଖାର ସାଧାରଣ ସମ୍ପାଦକ ରବିନାରାୟଣ କର, ଉପସଭାପତି ବାଞ୍ଛାନିଧି ସାହୁ, ପୀତବାସ ଭୂୟାଁ, ଦୀପକ ମହାନ୍ତି, ପ୍ରଦୀପ ଜେନା, ବିଦ୍ୟାଧର ବେହେରା, ଜୟନ୍ତ ଗୋସ୍ୱାମୀ, ବିଭୂତି ବଳିୟାର ସିଂ, ପ୍ରିୟରଞ୍ଜନ କର, ଦେବାଜିତ ଦାସ ପ୍ରମୁଖ ସାମ୍ବାଦିକ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।